ଝିଅମାନଙ୍କୁ ରାଜରାସ୍ତାରେ ବସେଇଛନ୍ତି, ତାଙ୍କୁ ଯଦି ଉପଯୁକ୍ତ ଥଇଥାନ କରାନଯାଏ, ତାହେଲେ ସର୍ବଦଳୀୟ ସର୍ବ ସଂଗଠନ, ମୁଁ ସମସ୍ତଙ୍କର ଅନୁମତି ମାଗିବାକୁ ଚାହିଁବି ସମସ୍ତଙ୍କୁ, ଆମେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବା। ଏଭଳିଆ ଅନ୍ୟାୟ ଆମର ଚଳିବ ନାହିଁ ଏବଂ ପୁରା ଜିଲ୍ଲାରେ 20 ତାରିଖ ପାଇଁ ସମସ୍ତେ କରିବା ମିଶିକି ଗୋଟେ ବନ୍ଦ ଡାକରା ଦେବା ଗୋଟେ ଜିଲ୍ଲା ପାଇଁ।
ରେଡି ରେଡି, ସବୁ ରେଡି।
ଯଦି ସମସ୍ତେ ଆମେ କରିବା, ନିଶ୍ଚିତ ଭାବେ କରିବା। ସର୍ବଦଳୀୟ ସମସ୍ତେ ଆମେ 20 ତାରିଖ ଦିନ ଜିଲ୍ଲାର ବନ୍ଦ ଡାକରା ଦିଆଯିବ। ଶାସନ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେବୁ ଯଦି ଆମର ଲୋକଙ୍କୁ ପୋକ ମାଛି ଭଳିଆ ମରିବାକୁ ଦିଆଯାଏ। କୌଣସି ପ୍ରକାର ଏକ୍ସକ୍ୟୁଜ ହେଇପାରିବ ନାହିଁ। ଆମେ ସିଧାସଳଖ ଡିମାଣ୍ଡ କରୁଛୁ, ଯେଉଁମାନେ ସେ 37 ଜଣ ଷ୍ଟାଫ ନର୍ସ ଏବଂ ଫାର୍ମାସିଷ୍ଟ ଏମାନେ ଏବଂ ଲ୍ୟାବ୍ ଟେକ୍ନିସିଆନଠୁ ପଇସା ନେଇଛନ୍ତି, ତାର ତଦନ୍ତ ହୋଇକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କଠୁ ପଇସା ଲୁଟିଲା, ତାଙ୍କୁ ନେଇକି ରାଜରାସ୍ତାରେ ବସାଇଲେ, ଏ ଧନ୍ଦା ଏଠି ଚଳିବ ନାହିଁ।
EPF ESI ଦଉନାହାନ୍ତି।
29,000 ଟଙ୍କା ଓଡ଼ିଶା ସରକାରରୁ, 27ରୁ 29,000 ଟଙ୍କା ଓଡ଼ିଶା ସରକାର ସେମାନଙ୍କୁ ଦରମା ଦଉଛି। ଏଲ୍ ଆଣ୍ଡ କେ ସର୍ଭିସ ତାଙ୍କୁ 18,000 ଟଙ୍କା ଦେଇକି ବାକି ସବୁ ଟଙ୍କା ଖାଇ ଦଉଛି। ଏ ଧନ୍ଦା ଏଠି ଚଳିବ ନାହିଁ। ବିନା ଡକ୍ଟର, ବିନା ଫାର୍ମାସିଷ୍ଟ, ବିନା ନର୍ସିଂ ଅଫିସର କୌଣସି ପିଏଚସି ଚାଲିବ ନାହିଁ। ଆମେ ଆମର ବାପା ଦାଦା କାଳରେ କେବେ ଶୁଣିନଥିଲୁ ଯେ ନବରଙ୍ଗପୁର ଜିଲ୍ଲାରେ ପିଏଚସି ବିନା ଷ୍ଟାଫରେ ଏଠି ଚାଲୁଛି ବୋଲି। ସ୍ପେଶାଲିଷ୍ଟ ଆମକୁ ଦରକାର ଅଛି କଥା କହିଲେ ଆମେ କୋରାପୁଟ, ଜୟପୁର ଯାଇପାରିବୁ ନାହିଁ। ଏଣୁକରି ଯେଉଁ ଅବସ୍ଥା ଭାରତୀୟ ଜନତା ପାର୍ଟି ସରକାର ନବରଙ୍ଗପୁର ଜିଲ୍ଲାକୁ କରିଛି, ତାର ଉଚିତ ଜବାବ ଜିଲ୍ଲାବାସୀ ଆଗାମୀ ଦିନରେ ଦେବେ। ଆମେ ସର୍ବଦଳୀୟ ସର୍ବ ସଂଗଠନ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଜିଲ୍ଲା ସ୍ୱାସ୍ଥ୍ୟ ସେବା ପ୍ରତି ଆପଣମାନେ ଚିନ୍ତା ପ୍ରକଟ କରି ଯୋଗ ଦେଇଛନ୍ତି। ଆମେ ସମସ୍ତେ ସିଡିଏମ୍କୁ ଆଜି ଟାଇମ୍ ମଗାଇଛି, ତାକୁ ଜବାବ ମାଗିବା। ଯଦି ଉଚିତ ପ୍ରଶ୍ନ ନ ମିଳିବ, ତାହେଲେ ଆମେ ସମସ୍ତେ ମିଳିମିଶି ଆନ୍ଦୋଳନ କଲେ। ଧନ୍ୟବାଦ, ନମସ୍କାର। ସିଲେକ୍ସନ କଲେ ଆମର ଝିଅମାନଙ୍କ ଠାରୁ, ପୁଅମାନଙ୍କ ଠାରୁ ଫାର୍ମାସି ଚାକିରି ଦେବା ପାଇଁ, ତାଙ୍କୁ କାଢ଼ିଦେଲା ପରେ ତମେ ତାଙ୍କୁ ଉପହାସ କରୁଛ। ଉପହାସ କରି କହୁଛନ୍ତି, ତମେ ତ ଆଉଟସୋର୍ସିଂ ଛୁଆ, ତମମାନଙ୍କର କିଛି ହେବ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହିଁବି, ଯେହେତୁ ସରକାର ଆମକୁ ଚ୍ୟାଲେଞ୍ଜ କରୁଛି ଆମର ବାର୍ତ୍ତାଳାପ ଭିତରେ ଯେ ଏମାନେ ଆଉଟସୋର୍ସିଂ, ଆମେ ଏମାନଙ୍କୁ ଥଇଥାନ କରିପାରିବୁ ନାହିଁ। କିନ୍ତୁ ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହିଦେବାକୁ ଚାହେଁ ଯେ ଯେଉଁ ଯେଉଁ ଜିଲ୍ଲାରେ ଆଉଟସୋର୍ସିଂ ଝିଅମାନଙ୍କୁ, ନର୍ସିଂ ଅଫିସରମାନଙ୍କୁ କଢ଼ାଯାଇଥିଲା, ଗୋଟେ ହେଲା କେଉଁଝର। କେଉଁଝର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସବୁ ଝିଅଙ୍କୁ କଢ଼ାଗଲା, ସାଙ୍ଗେ ସାଙ୍ଗେ ରଖାଗଲା। କଳାହାଣ୍ଡି, କଳାହାଣ୍ଡିରେ ସବୁ ଝିଅଙ୍କୁ, ଫାର୍ମାସିଷ୍ଟକୁ କଢ଼ାଗଲା ଆଉଟସୋର୍ସିଂ, ଇମିଡିଏଟ୍ ରଖାଗଲା। କନ୍ଧମାଳ, କନ୍ଧମାଳରେ ଝିଅମାନଙ୍କୁ, ପୁଅମାନଙ୍କୁ କଢ଼ାଗଲା ଆଉଟସୋର୍ସିଂରୁ, ପୁଣି ଇମିଡିଏଟ୍ ରଖାଗଲା। ସୋନପୁର, ସୋନପୁରରେ ଝିଅମାନଙ୍କୁ କଢ଼ାଗଲା, ପୁଣି ଥରେ ରଖାଗଲା। ତାପରେ ଆସିଲା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଝିଅମାନଙ୍କୁ ରଖାଗଲା, ପୁଣି ଥରେ ରଖାଗଲା। ମୁଁ ତା ଏଭିଡେନ୍ସ ଡିଏଚଏଚ୍ ଝାରସୁଗୁଡ଼ା ଡକେଇ ମଗେଇଛି। ସିଧାସଳଖ ସେମାନେ ଲେଖିଛନ୍ତି, "As per the direction taken in the district level committee meeting on engagement of human resource under NHM, National Health ମିଶନରୁ ସେମାନେ ହେଲ୍ଡ ଅନ୍ 5/11/2024ରେ ସେମାନେ ଅର୍ଡର କରିକି ସମସ୍ତ ଷ୍ଟାଫ୍ ନର୍ସ ଏବଂ ନର୍ସିଂ ଅଫିସରକୁ ସେମାନେ ଇମିଡିଏଟ୍ ଚାକିରି ଦେଲେ। ନବରଙ୍ଗପୁର ଜିଲ୍ଲା ଭଳିଆ ଭାବୁଛନ୍ତି ଆମକୁ ବହୁତ ହାଲକା ବୋଲି, ଆମକୁ ଅବହେଳିତ ବୋଲି, ଏଭଳିଆ ଅବସ୍ଥା ସେଠି କରିଦେଇନାହାନ୍ତି। ସମସ୍ତଙ୍କ ଅର୍ଡର ଆମେ ଧରିକି ଆସିଛୁ। କାହିଁକି ନବରଙ୍ଗପୁର ଜିଲ୍ଲାରେ ରଖାଯିବ ନାହିଁ? ଆମର ଝିଅମାନଙ୍କୁ ରାସ୍ତାରେ ବସାଯିବ କ'ଣ ପାଇଁ? କ'ଣ ପାଇଁ ବସାଯିବ ଆମର ଝିଅମାନଙ୍କୁ? ଏଣୁକରି ବନ୍ଧୁଗଣ, ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥା ଅତି ଶୋଚନୀୟ। ଆମେ ଡିମାଣ୍ଡ କରୁଛୁ, ବିନା ପିଏଚସିରେ ନବରଙ୍ଗପୁରରେ, ବିନା ଷ୍ଟାଫରେ ନବରଙ୍ଗପୁରରେ କୌଣସି ପିଏଚସି ଆଜି ଯାଏଁ ଚାଲୁନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଚାଲିଲା। ୱିଥ୍ ଅଲ୍ ଏଭିଡେନ୍ସ ଆପଣମାନଙ୍କୁ କହିଲୁ। ଯେଉଁ ଯେଉଁ ଜିଲ୍ଲାରେ ଝିଅମାନଙ୍କୁ କଢ଼ାଯାଇଥିଲା, ନର୍ସିଂ ଅଫିସର, ଫାର୍ମାସିଷ୍ଟମାନଙ୍କୁ, ସେମାନଙ୍କୁ ପୁନର୍ଥଇଥାନ କରାଗଲା। ଏଠି ଅର୍ଥୋପେଡିକ୍ ନାହାନ୍ତି, ସ୍ପେଶାଲିଷ୍ଟ ନାହାନ୍ତି, ଦୟନୀୟ ଅବସ୍ଥା। ଆମର ଲୋକ ପଛ ପୋକ ମାଛି ଭଳିଆ ମରୁଛନ୍ତି, କୌଣସି ପ୍ରକାର ହାର୍ଟ ବିମାରୀ ହେଲେ, ଅନ୍ୟାନ୍ୟ ବିମାରୀ ହେଲେ। ରେଫରାଲ ମେଡିକାଲ ହେଇଯାଇଛି। ଯଦି ୟାର ସମାଧାନ ଯଦି ଶୀଘ୍ର କରାନଯାଏ, ଯାହା ଯାହା ଆମେ ଡିମାଣ୍ଡ କହିଲୁ, ଏ ଝିଅମାନଙ୍କୁ ରାଜରାସ୍ତାରେ ବସେଇଛନ୍ତି, ତାଙ୍କୁ ଯଦି ଉପଯୁକ୍ତ ଥଇଥାନ କରାନଯାଏ, ତାହେଲେ ସର୍ବଦଳୀୟ ସର୍ବ ସଂଗଠନ, ମୁଁ ସମସ୍ତଙ୍କର ଅନୁମତି ମାଗିବାକୁ ଚାହିଁବି ସମସ୍ତଙ୍କୁ, ଆମେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବା। ଏଭଳିଆ ଅନ୍ୟାୟ ଆମର ଚଳିବ ନାହିଁ ଏବଂ ପୁରା ଜିଲ୍ଲାରେ 20 ତାରିଖ ପାଇଁ ସମସ୍ତେ କରିବା ମିଶିକି ଗୋଟେ ବନ୍ଦ ଡାକରା ଦେବା ଗୋଟେ ଜିଲ୍ଲା ପାଇଁ।
ରେଡି ରେଡି, ସବୁ ରେଡି।
ଯଦି ସମସ୍ତେ ଆମେ କରିବା, ନିଶ୍ଚିତ ଭାବେ କରିବା। ସର୍ବଦଳୀୟ ସମସ୍ତେ ଆମେ 20 ତାରିଖ ଦିନ ଜିଲ୍ଲାର ବନ୍ଦ ଡାକରା ଦିଆଯିବ। ଶାସନ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେବୁ।